ଧାତିକିଡିହା ଗ୍ରାମ ପଞ୍ଚାୟତର ଗୋଡଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଗୋଡଭଙ୍ଗା ବନପାଳଙ୍କ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହା ଥିଲା 74ତମ ବନପାଳ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ ଏବଂ ଧାତିକିଡିହା ପଞ୍ଚାୟତର ସରପଞ୍ଚ କରୁଣାକର ନାୟକ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ବନ ସଂରକ୍ଷଣ ସମିତିର ସଭାପତି ପ୍ରେମାନନ୍ଦ ଦାସ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହି ମହୋତ୍ସବରେ ଯୋଗଦାନ କରିଥିଲେ। ଆୟୋଜକ ଭାବରେ ଗୋଡଭଙ୍ଗା ବନପାଳ ବିଜୟ କୁମାର ମହାନ୍ତ, ବନରକ୍ଷୀ ସମୀର କୁମାର ମହାନ୍ତ ଏବଂ ଯୋଗେଶ୍ୱର କୁଲଡି ଏବଂ ବନକର୍ମୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଏଥିରେ ମୁଖ୍ୟତଃ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ, ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସର୍ବସାଧାରଣଙ୍କୁ ଗୋଡଭଙ୍ଗା ଚାରା ଉତ୍ପାଦନ କେନ୍ଦ୍ରରୁ ଚାରା ବଣ୍ଟନ କରିବା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥିମାନେ ନିଜେ ନିଜେ ଗାତ ଖୋଳି ବୃକ୍ଷରୋପଣ କରିବା ସହିତ ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ସଚେତନ କରାଇଥିଲେ।
ଗୋଡ଼ଭଙ୍ଗା ଗ୍ରାମରେ ନର୍ସରୀ କରାଯାଇଛି। ଆସନ୍ତୁ, ଏହି ଚାରା ବଣ୍ଟନକୁ ନେଇ ଠାକୁରମୁଣ୍ଡା ଜିଲ୍ଲା ପରିଷଦଙ୍କ ପ୍ରତିକ୍ରିୟା ନେବା।
ଧନ୍ୟବାଦ ଦେବି ପ୍ରଥମେ ମୁଁ ସାତକୋଶିଆ ରେଞ୍ଜର ରେଞ୍ଜର ବାବୁକୁ ଏବଂ ଆମର ଯେଉଁ ଗୋଡ଼ଭଙ୍ଗାର ଗେଟ୍ରେ ଆମେ ଆଉ ଗୋଟେ ଚାରା ଅନୁଷ୍ଠାନ କରୁଛୁ। ଏଠିକାରେ ସମସ୍ତ ଫରେଷ୍ଟ ଏବଂ ସମସ୍ତଙ୍କ ସହଯୋଗରେ ଆମେ ଚାରା ତିଆରି କରିଛୁ। ଏଠି ଆମେ ପ୍ରାୟତଃ 40-50 ପ୍ରକାରର ଚାରା ବନା ହେଇଛି। ଏହି ଚାରାକୁ ଆମେ ଏହି ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ଚାରା ବଣ୍ଟନ କରିବୁ ଏବଂ ସମସ୍ତ ଚାଷୀ ଭାଇମାନେ ଏ ଚାରା ନେଇ ଉପକୃତ ହେବେ। ଏବଂ କେବେ ବି ଏଠି ଚାରା ତ କରାହେଉନଥିଲା, ଗତ ବର୍ଷ କିଛି ଆମେ ଚାରା କରିଥିଲେ। ଆଉ ଯାହା ହଉ, ବହୁତ ଖୁସିର କଥା, ଆଜି ଆମର ସମସ୍ତ ଫରେଷ୍ଟରଙ୍କ ସହଯୋଗ ଏବଂ ସାତକୋଶିଆ ରେଞ୍ଜର ରେଞ୍ଜର ବାବୁଙ୍କ ସହଯୋଗରେ ଆମେ 74ତମ ବନ ମହୋତ୍ସବରେ ଚାରା ବଣ୍ଟନ କରୁଛୁ। ଆମେମାନେ ବହୁତ ଖୁସି ଅଛୁ ଆଉ ଏ ଅଞ୍ଚଳର ସମସ୍ତ ଚାଷୀ ଭାଇମାନେ ମଧ୍ୟ ଖୁସି ଅଛି। ଏହି ଚାରା ନେବା ପାଇଁ ଆମେ ସମସ୍ତ ଧାତିଗଡ଼ିଆ ଜିପିର ଏବଂ ଆଖପାଖ ସମସ୍ତ ପଡ଼ିଶା ଗାଁର ସମସ୍ତ ଭାଇମାନଙ୍କୁ ବି କହୁଛୁ, ସେମାନେ ତାଙ୍କର ଆଧାର କାର୍ଡ଼ ତଥା 1 ଟଙ୍କା ଦେଇ ଚାରା ସେମାନେ ନେବେ ଏବଂ ଆଜି ଚାରା ନେଇ ସେମାନେ ସମସ୍ତ ବାଡ଼ି ବଗିଚାରେ ଚାରା ଲଗାନ୍ତୁ। ଏଠି ଚାରା ଅଛି 40 ପ୍ରକାର କିସମର, ଯାହାକି ଶାଗୁଆନ, ପିଆଶାଳ, ଶାଳ, ଲେମ୍ବୁ, ପଣସ ଆଉ ପିଜୁଳି, ଅର୍ଜୁନ ଗଛ, କଇଥ, ବେଲଗଛ, ଡାଳିମ୍ବ। ଆପଣ ଆସି ଚାରା ଦେଖନ୍ତୁ ଏବଂ ନେଇକି ନିଜ ବାଡ଼ି ବଗିଚାରେ ଲଗାନ୍ତୁ।
ଆଜି କେଉଁ କେଉଁ ଜାଗା ଗୁଡ଼ାକରେ ଗଛ ଲଗା ହେଲା, ସେ କ'ଣ କହିବେ?
ଆଜି ଆମେ ପ୍ରଥମତଃ ଆମ ଧାତିଗଡ଼ିଆ ଜିପିର ଗୋଡ଼ଭଙ୍ଗା ସ୍କୁଲରେ ଆମେ ଶିକ୍ଷାନୁଷ୍ଠାନରେ ପ୍ରଥମେ ଚାରା ଦେଇଛେ, ହନୁମାନ ଠାକୁରଙ୍କ ପାଖରେ ଚାରା ଲଗେଇଛେ ଏବଂ ଅନେକ ଭାଇମାନେ ମଧ୍ୟ ଚାରା ନେଇକି ଯାଇଛନ୍ତି। ଆମେ ଆଶା ବି କରୁଛୁ, ନେକ୍ସଟ ଟାଇମ୍ ଅନ୍ୟ ସ୍କୁଲମାନଙ୍କୁ, ଶିକ୍ଷାନୁଷ୍ଠାନମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଚାରା ମଧ୍ୟ ଦେଉଛୁ। ଫରେଷ୍ଟଙ୍କ ତରଫରୁ ପୁରା ଫ୍ରି ଅଫ୍ କଷ୍ଟରେ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ସାଧାରଣତଃ 1 ଟଙ୍କା ରହିବ। ଆଧାର କାର୍ଡ଼ ଧରିକି ଆସିବେ, 1 ଟଙ୍କା ପ୍ରତ୍ୟେକ ଚାରାକୁ ଦେବେ, ନେଇକି ଯିବେ, ଘରେ ଗଛ ଲଗାଇ ଆମ ସମସ୍ତଙ୍କୁ ବାୟୁମଣ୍ଡଳରୁ ଯେଉଁ ଦୂଷିତ ହେଉଛି ତାହାରୁ ରକ୍ଷା କରନ୍ତୁ। ଆମେ ସମସ୍ତେ ଭଲରେ ସୁସ୍ଥ ଜୀବନଯାପନ କରିବା।
ଆଉ ଜଣେ ଭାଇ ଅଛନ୍ତି ଆମ ଗୋଡ଼ଭଙ୍ଗା ଗ୍ରାମର ଧାତିଡ଼ିଆ ଜିପିର ସରପଞ୍ଚ, ସେ ଏଇ ଚାରା ବିଷୟରେ କ'ଣ?
ସାତକୋଶିଆ ରେଞ୍ଜର ଅଫିସରଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଏଇଠି ଚାରାର ଯେଉଁଟା ନର୍ସରୀ କରିବା ପାଇଁ ଜାଗା ସିଲେକ୍ସନ୍ କରିବା ପାଇଁ ସ୍ଥିରୀକୃତ କରିଥିଲେ ଏବଂ ଆମର ଗୋଡ଼ଭଙ୍ଗା ଫରେଷ୍ଟର, ଗୋଡ଼ଭଙ୍ଗା ସେକ୍ସନ୍ ଫରେଷ୍ଟର ମହୋଦୟ ବହୁତ ସହଯୋଗ କରିକି ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଏ ଯେଉଁ ଗୋଡ଼ଭଙ୍ଗାଠାରେ ନର୍ସରୀର ବ୍ୟବସ୍ଥା କରିଛନ୍ତି ଏବଂ ସୁନ୍ଦର ଗଛ ସବୁ ସୃଷ୍ଟି କରିଛନ୍ତି। ବିଶେଷ କରି ମୁଁ କହିବି, ଯେଉଁଟାକି ପ୍ରକୃତିର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଥିଲୁ କି ଆପଣମାନେ ହୁଏତ କମ୍ ବେଶୀ ଜାଣିଥିବେ, ଶାଳ ଗଛ ଏମିତି ଗୋଟେ ଗଛ ଯିଏକି ପ୍ରକୃତି ଦତ୍ତ, ପ୍ରକୃତି ତା'ର ନିଜ ଭିତରେ ହିଁ ଉତ୍ପାଦିତ ହେଉଥାଏ, ନିଜେ ହିଁ ତିଆରି ହୋଇଥାଏ। କିନ୍ତୁ ମୁଁ ଏଠି ଆଜି ଦେଖୁଛି, ପ୍ରଥମ କରି ହୁଏତ ଶାଳ ଗଛଟି ଆଜି ଏଇ ଗୋଡ଼ଭଙ୍ଗା ସେକ୍ସନର ଫରେଷ୍ଟର ଏବଂ ତାଙ୍କ ସହକର୍ମୀ ସମସ୍ତେ ମିଶିକି ଶାଳ ଗଛର ଉତ୍ପନ୍ନ କରିଛନ୍ତି, ଶାଳ ମଞ୍ଜିର ଯେଉଁ ଚାରା ଉତ୍ପନ୍ନ କରିଛନ୍ତି, ସେଇଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏଇଭଳିଆ ତାପରେ ଏଠି ବିଭିନ୍ନ ପ୍ରକାର ଚାରା ଗଛ ଅଛି, ପ୍ରାୟ ହାରାହାରି 40 ପ୍ରକାରର ଚାରା ଏଠି ସୃଷ୍ଟି କରିଛନ୍ତି। ଆଉ ଏଇ ଚାରାକୁ ଆଜି 74ତମ ବନ ମହୋତ୍ସବର ରେ ସମସ୍ତଙ୍କୁ ବିତରଣ କରାଯାଉଛି। ତ ଆମର ଏଇ ଧାତକିଡ଼ିଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀମାନଙ୍କୁ ଦିଆଯାଉଛି ଚାରା। ସମସ୍ତେ କିଛି କିଛି ଗଛ ନେଇକି ଏ ପରିବେଶକୁ ସନ୍ତୁଳନ କେମିତି କରିବେ ସମସ୍ତଙ୍କୁ ବୁଝାହେଉଛି ଏବଂ ସଚେତନ କରାଯାଉଛି। ତାଙ୍କ ମାଧ୍ୟମରେ ପରିବେଶ ସନ୍ତୁଳନ ହୋଇପାରିବ। ଆଜି ଗୋଟେ ଦିନ ଥିଲା ଯେଉଁଟାକି ପରିବେଶ ପାଇଁ 74ତମ ବନ ମହୋତ୍ସବର ପ୍ରଥମ ଆମେ ଆମର ଆରାଧ୍ୟ ଯେଉଁ ହନୁମାନ ଠାକୁରଙ୍କ ପାଖରେ ବୃକ୍ଷରୋପଣ ବନପାଳଙ୍କ ଗୋଡ଼ମା ସେକ୍ସନ ବନପାଳଙ୍କ ମାଧ୍ୟମରେ ଆରମ୍ଭ କରିଥିଲୁ ଗୋଡ଼ମା ଯେଉଁ ହନୁମାନଙ୍କ ପାଖରେ, ଏବଂ ପରେ ଆସିକି ଆମେ ଗୋଡ଼ମା ସ୍କୁଲରେ ଚାରା ରୋପଣ କଲୁ ଏବଂ ସଚେତନତା ଶିବିର ବି ଆୟୋଜନ କଲୁ। ଏବେ ଆମେ ପ୍ରତ୍ୟେକ ଗ୍ରାମବାସୀ ଏବଂ ପାଖଆଖ ଏ ଅଞ୍ଚଳର ଯେତିକି ପଞ୍ଚାୟତ ଅଛି କି ଗ୍ରାମ ଅଛି ସମସ୍ତଙ୍କୁ ଚାରା ବିତରଣ ପାଇଁ ଆମେ ସୂଚନା ଦେଉଛୁ ଏବଂ ତାଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ଆସିକି ନିଅନ୍ତୁ। ଏ ପରିବେଶକୁ ସନ୍ତୁଳନ କରିବା ପାଇଁ ସମସ୍ତେ ଗଛ ଲଗାନ୍ତୁ, ସହଯୋଗ କରନ୍ତୁ, ଏ ପରିବେଶକୁ ବଞ୍ଚାନ୍ତୁ। ଯେହେତୁ ଗଛ ଆମର ପ୍ରକୃତ ବନ୍ଧୁ, ତେଣୁ ଏ ବନ୍ଧୁକୁ କେମିତି ଆମେ ଏ ପରିବେଶର ଯତ୍ନ ନେଇପାରିବା, ସେଇ ଯତ୍ନବାନ ହେବା। ଧନ୍ୟବାଦ।
ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ସହିତ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।